ହୀରାକୁଦରୁ ଆସି ମୁଣ୍ଡୁଳିରୁ ମହିଳାଙ୍କୁ ଟେକି ନେଲା ମଣିଷଖିଆ କୁମ୍ଭୀର। ହୀରାକୁଦରୁ ଭାସିଆସିଛନ୍ତି ଶହ ଶହ କୁମ୍ଭୀର, ଚିନ୍ତାରେ କଟକବାସୀ। ନଦୀକୁ ଗାଧେଇବାକୁ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଛି ମଣିଷଖିଆ କୁମ୍ଭୀର। କେଉଁ କେଉଁ ନଦୀକୁ ହୀରାକୁଦରୁ ଯାଉଛନ୍ତି କୁମ୍ଭୀର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୁଣି ଓଡ଼ିଶାରେ କାୟା ବିସ୍ତାର କରିଲେଣି ସେଇ ମଣିଷଖିଆ କୁମ୍ଭୀର। ହୀରାକୁଦ ଡ୍ୟାମରୁ ହଜାର ହଜାର କୁମ୍ଭୀର ଭାସିଆସିଛନ୍ତି ମୁଣ୍ଡୁଳିକୁ, ଯାହା କଟକ ଜିଲ୍ଲା ମୁଣ୍ଡୁଳିରେ ଦେଖାଦେଇଛି କୁମ୍ଭୀର। ନଦୀକୁ ଗାଧେଇବାକୁ ବା ଝାଡ଼ା ଶୌଚ କରିବାକୁ ଯାଉଥିବା ଲୋକଙ୍କୁ ସିଧାସଳଖ ଆକ୍ରମଣ କରୁଛି କୁମ୍ଭୀର। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ କିଛି ଦିନ ହେବ ଲଗାଣ ବର୍ଷା ହେବାରେ ଲାଗିଛି, ଛାଡ଼ିକି ଯିବାର ନାଁ ନେଉନି। ଉପର ମୁଣ୍ଡରୁ ଅଧିକ ବର୍ଷା ହେବା କାରଣରୁ ସବୁ ନଦୀ ନାଳରେ ବନ୍ୟା ପାଣି ପୂରିକି ଥିବାବେଳେ ହୀରାକୁଦ ଡ୍ୟାମ୍ ମଧ୍ୟ ଅତିରିକ୍ତ ବର୍ଷା ଯୋଗୁଁ ପାଣିରେ ଫୁଲିକି ରହୁଛି। ସେଥିପାଇଁ ହୀରାକୁଦ ଡ୍ୟାମ୍ର 22ଟି ଗେଟ୍ ଖୋଲିବା ପରେ ଏବେ ବି ପ୍ରତିଦିନ ମଧ୍ୟ କିଛି ଗେଟ୍ ଖୋଲାଯାଉଛି, ଯାହାଫଳରେ ହୀରାକୁଦର ଗେଟ୍ ଖୋଲିବା ପ୍ରଭାବ ଏବେ ମୁଣ୍ଡୁଳିରେ ପଡ଼ୁଛି। ହୀରାକୁଦର ପାଣି ମୁଣ୍ଡୁଳିରେ ପହଞ୍ଚିବା ପରେ ମୁଣ୍ଡୁଳିରେ ଅଧିକ ପାଣି ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ କଟକବାସୀ। ଇତିମଧ୍ୟରେ କିଛି ଲୋକଙ୍କ କହିବା ଅନୁଯାୟୀ ହୀରାକୁଦର ଗେଟ୍ ଖୋଲିବା ପରେ ସେଠୁ 20ରୁ 30ଟି କୁମ୍ଭୀର ଭାସିଆସିଛନ୍ତି, ଯାହା ଏବେ କଟକବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ଆମେ ଆପଣଙ୍କୁ ସତର୍କ କରାଉଛୁ ଯେ ଆପଣମାନେ କେହି ନଦୀ ପଠାକୁ ଯାଆନ୍ତୁ ନାହିଁ, ବିଶେଷ କରି ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ନ୍ତୁ ନାହିଁ। Bureau report, Today News Live.